ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଟିମ୍ ଇଣ୍ଡିଆକୁ ତୃତୀୟ ଝଟକା, ଟି-୨୦ ଆନ୍ତର୍ଜାତୀୟ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କଲେ ରବୀନ୍ଦ୍ର ଜାଡ଼େଜା। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆକୁ ତୃତୀୟ ଝଟକା, ସନ୍ନ୍ୟାସ ଘୋଷଣା କଲେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା। ଟି-୨୦ ବିଶ୍ୱକପ୍ ବିଜୟୀ ହେବା ପରେ ଭାରତୀୟ ଦଳର ତିନି ଜଣ ଷ୍ଟାର କ୍ରିକେଟର ସନ୍ନ୍ୟାସ ଘୋଷଣା କରିସାରିଲେଣି। ଜାଡ଼େଜାଙ୍କ ପୂର୍ବରୁ ମ୍ୟାଚ୍ ଶେଷ ହେବା ପରେ ପରେ ବିରାଟ କୋହଲି ଟି-୨୦ ଆନ୍ତର୍ଜାତୀୟ ଫର୍ମାଟରୁ ତାଙ୍କର ସନ୍ନ୍ୟାସ ଘୋଷଣା କରିଥିଲେ। ଏହାପରେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଟି-୨୦ ବିଶ୍ୱକପ୍ ତାଙ୍କର ଶେଷ ଟି-୨୦ ଥିଲା ବୋଲି କହିଥିଲେ। ଗତକାଲି ଦୁଇ କିମ୍ବଦନ୍ତୀ କ୍ରିକେଟର ସନ୍ନ୍ୟାସ ଘୋଷଣା କରିବା ପରେ ପରେ ରବୀନ୍ଦ୍ର ଜାଡ଼େଜା ଟି-୨୦ ଆନ୍ତର୍ଜାତୀୟ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ବିଶ୍ୱକପ୍ରେ ଯଦିଓ ତାଙ୍କର ଫର୍ମ ନଥିଲା, ତେବେ ଗତ ଦଶନ୍ଧି ଧରି କ୍ରିକେଟର ତିନୋଟି ଫର୍ମାଟରେ ସେ ଟିମ୍ ଇଣ୍ଡିଆର ବୋଲିଂ ମଙ୍ଗ ଧରିଥିଲେ। ଆବଶ୍ୟକ ସ୍ଥଳେ ବ୍ୟାଟିଂରେ ବି ଚମତ୍କାର ପ୍ରଦର୍ଶନ କରୁଥିଲେ ଜାଡ଼େଜା। ଟି-୨୦ ବିଶ୍ୱକପ୍ରେ ସେ ମୋଟ ସାତୋଟି ମ୍ୟାଚ୍ ଖେଳିଥିବା ବେଳେ 7.57 ଇକୋନୋମି ରେଟ୍ ଓ 106 ହାରରେ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ସୂଚନା ଥାଉ କି, ଫେବୃଆରୀ 2009 ମସିହା କଲମ୍ବୋରେ ଖେଳାଯାଉଥିବା ଶ୍ରୀଲଙ୍କା ବିପକ୍ଷରେ ଟି-୨୦ ଆନ୍ତର୍ଜାତୀୟ ମ୍ୟାଚ୍ରୁ କ୍ରିକେଟର ଏହି ସର୍ଟ ଫର୍ମାଟରେ ଡେବ୍ୟୁ କରିଥିଲେ।